ଢେଙ୍କାନାଳର ପରଜଙ୍ଗ ତହସିଲଦାରଙ୍କୁ ଆକ୍ରମଣ କରାଯାଇଛି। ଦୁଇ ଦୁର୍ବୃତ୍ତଙ୍କ ମାଡ଼ରେ ଏସ ଶୁଭ୍ର ପଟେଲ ଲହୁଲୁହାଣ ହୋଇଛନ୍ତି। ପଥରଖମ୍ବ ଗାଁରେ ବେଆଇନ ମାଟି ଖୋଳା ବେଳେ ଏଭଳି ଚଢ଼ାଉ କରିଥିଲେ। ଜେସିବି ମେସିନରେ ତହସିଲଦାରଙ୍କ ଗାଡ଼ିକୁ ଆକ୍ରମଣ କରାଯାଇଥିବା ସୂଚନା ମିଳୁଛି। ପରଜଙ୍ଗ ଆର୍ଆଇ ଏବଂ ତହସିଲ କନିଷ୍ଠ କିରାଣୀଙ୍କୁ ମଧ୍ୟ ମାଡ଼ ମରାଯାଇଛି। 3 ଜଣ ଗୁରୁତର କର୍ମଚାରୀ ହେଉଛନ୍ତି କାମାକ୍ଷାନଗର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତହସିଲଦାରଙ୍କ ମୁଣ୍ଡ, ମୁହଁ ଏବଂ ହାତରେ ଗଭୀର ଆଘାତ ଲାଗିଥିବା ସୂଚନା ମିଳିଛି। ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। ପରଜଙ୍ଗ ତହସିଲଦାରଙ୍କୁ ଆକ୍ରମଣ କରାଯାଇଛି, କିନ୍ତୁ ଆକ୍ରମଣର କାରଣ କ'ଣ ଯଦିଓ ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇନାହିଁ। ଦୁଇ ଜଣ ଦୁର୍ବୃତ୍ତ ଏଭଳି ଆକ୍ରମଣ କରିଥିବା ସୂଚନା ମିଳୁଛି। ଦୁଇ ଜଣଙ୍କ ମାଡ଼ରେ ଏସ ଶୁଭ୍ର ପଟେଲ ଲହୁଲୁହାଣ ହୋଇଛନ୍ତି। ପଥରଖମ୍ବ ଗାଁରେ ବେଆଇନ ମାଟି ଖୋଳା ବେଳେ ଚଢ଼ାଉ କରିଥିଲେ। ଜେସିବି ମେସିନରେ ତହସିଲଦାରଙ୍କ ଗାଡ଼ିକୁ ଆକ୍ରମଣ କରିଥିଲେ ଦୁଇ ଜଣ ଦୁର୍ବୃତ୍ତ। ପରଜଙ୍ଗ ଆର୍ଆଇ ଏବଂ ତହସିଲ କନିଷ୍ଠ କିରାଣୀଙ୍କୁ ମଧ୍ୟ ମାଡ଼ ମରାଯାଇଛି। 3 ଜଣ ଗୁରୁତର କର୍ମଚାରୀ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କର ଚିକିତ୍ସା ଜାରି ରହିଛି। ପରଜଙ୍ଗ ତହସିଲଦାରଙ୍କ ମୁଣ୍ଡ, ମୁହଁ ଏବଂ ହାତରେ ଗଭୀର ଆଘାତ ଲାଗିଥିବା ସୂଚନା ମିଳିଛି। ଆଶିଷ ଶତପଥୀ ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ଆଶିଷ, କେତେବେଳେ ଘଟଣା ଘଟିଛି ଏବଂ କେଉଁ କାରଣ ପାଇଁ ତହସିଲଦାରଙ୍କୁ ଆକ୍ରମଣ କରାଗଲା, କ'ଣ ଅପଡେଟ୍ ରହୁଛି?
3ଟା ମଧ୍ୟରେ ଯେତେବେଳେ ଖବର ପାଇଥିଲେ ଯିଏ ରହିଛନ୍ତି ପରଜଙ୍ଗର ତହସିଲଦାର ସିରିୟାଲ ଶୁଭ୍ର ପଟେଲ ଏବଂ ତାଙ୍କ ସହିତ ମଧ୍ୟ ରହିଥିଲେ ପରଜଙ୍ଗର ଯିଏ ରହିଛନ୍ତି ରାଜସ୍ୱ ନିରୀକ୍ଷକ ବା ଆର୍ଆଇ ରହିଛନ୍ତି ଏବଂ କିଛି କର୍ମଚାରୀ ମଧ୍ୟ ରହିଥିଲେ। କିନ୍ତୁ ଯେତେବେଳେ ଖବର ପାଇ ରେଡ୍ ପାଇଁ ଯାଇଥିଲେ ସେଠାକୁ ତହସିଲଦାର ସିରିୟାଲ ଶୁଭ୍ର ପଟେଲ, ସେଠାରେ ଦୁର୍ବୃତ୍ତମାନେ ରହିଥିଲେ ଯେଉଁମାନେ ବେଆଇନ ଭାବରେ ସେଠୁ ମାଟି ଉଠାଉଥିଲେ। କିନ୍ତୁ ଖବର ପାଇ ଯେତେବେଳେ ସେଠି ପହଞ୍ଚିବା ପରେ ନିଜେ ତହସିଲଦାର ତାଙ୍କ ଫୋନ ଯୋଗେ ଫଟୋ ସେଠାରୁ ଉତ୍ତୋଳନ କରୁଥିଲେ ବା ଭିଡିଓ ମଧ୍ୟ କରୁଥିଲେ। କିନ୍ତୁ ଏହା ଦେଖିବା ପରେ ଦୁର୍ବୃତ୍ତ ମାନେ ତାଙ୍କୁ ଆକ୍ରମଣ କରିଥିଲେ। ଏପରିକି ଯେତେବେଳେ ସେଇ ଯୋଉ ବେଆଇନ ମାଟି ଉଠାଉଥିଲେ ସେ ଜାଗା ଉପରେ କିଛି ଗଛର ଡାଳ ମଧ୍ୟ ପଡି ରହିଥିଲା, ଯାହାକୁ ଉଠାଇ ଯୋଉମାନେ ଦୁର୍ବୃତ୍ତ ରହିଛନ୍ତି ତହସିଲଦାରକୁ ଉପରକୁ ଆକ୍ରମଣ କରିଥିଲେ। ଏପରିକି ତହସିଲଦାରଙ୍କର ଯୋଉ ସରକାରୀ ଗାଡି ମଧ୍ୟ ରହିଥିଲା ତାକୁ ମଧ୍ୟ ଜେସିବି ସାହାଯ୍ୟରେ ଗାଡି ଉପରକୁ ମଧ୍ୟ ଆକ୍ରମଣ କରିବା ପାଇଁ ପଛେଇ ନଥିଲେ। କିନ୍ତୁ ସୌଭାଗ୍ୟବଶତଃ ଗାଡିକୁ ଯିଏ ରହିଛନ୍ତି ନିଜେ ତହସିଲଦାର ସାଇଡ କରିବା ଫଳରେ ଗାଡି କୋଉଠି ନା କୋଉଠି ସୁରକ୍ଷିତ ରହିଛି। କିନ୍ତୁ ତାଙ୍କୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି ଯୋଉମାନେ ଦୁର୍ବୃତ୍ତ ରହିଛନ୍ତି ବେଆଇନ ଭାବରେ ସେଠୁ ମାଟି ଉଠାଉଥିଲେ ଏବଂ ତାଙ୍କ ସହିତ ଯିଏ ଆର୍ଆଇ ମଧ୍ୟ ରହିଛନ୍ତି ତାଙ୍କୁ ମଧ୍ୟ ମାଡ଼ ମାରିଛନ୍ତି ଏବଂ କିଛି କର୍ମଚାରୀ ସେଠୁ ଖସି ପଳାଇବାରେ ମଧ୍ୟ।
କେତେ ଜଣଙ୍କର ସମ୍ପୃକ୍ତି ରହିଛି ଆଶିଷ? କେତେ ଜଣ ଦୁର୍ବୃତ୍ତ ଥିଲେ ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳୁଛି କି?
ଦେଖନ୍ତୁ, ଯାହା ପ୍ରାଥମିକ ତଦନ୍ତ ବର୍ତ୍ତମାନ ସେଠି ତ ପୋଲିସ ପହଞ୍ଚି ସାରିଛି, ପରଜଙ୍ଗ ପୋଲିସ, ଏବଂ ତଦନ୍ତ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। କିନ୍ତୁ ଯାହା ଅନୁମାନ କରାଯାଉଛି ବା ଯାହା ତହସିଲଦାର ସେଠି ପହଞ୍ଚିବା ପରେ ଯାହା ପ୍ରତିକ୍ରିୟା ରଖୁଛନ୍ତି, ପାଖାପାଖି ସେଠି 10 ଜଣ ଦୁର୍ବୃତ୍ତ ରହିଥିଲେ। କିନ୍ତୁ ଏପଟେ ଯେତେବେଳେ ନିଜେ ତହସିଲଦାର ଏବଂ ଆର୍ଆଇ କେବଳ 2 ଜଣ ରହିଥିଲେ ଏବଂ ତା ପୂର୍ବରୁ କିଛି କର୍ମଚାରୀ ସେଠୁ ପଳେଇ ଆସିଥିଲେ, ତେଣୁ ସେମାନେ ଏହାର ସୁଯୋଗ ପାଇ ଆକ୍ରମଣ କରିବାକୁ ମଧ୍ୟ ପଛାଇ ନଥିଲେ। ତ ନିହାତି ଭାବରେ ବର୍ତ୍ତମାନ ଯେହେତୁ ପୋଲିସ ତଦନ୍ତ ଆରମ୍ଭ କରିସାରିଲାଣି ଏବଂ ପୁରା ଘଟଣାକୁ ନେଇ ପୋଲିସ ଆକ୍ଟିଭ ହୋଇଛି ଏବଂ ଯେଉଁମାନେ ସେଠୁ ଖସି ପଳାଇଛନ୍ତି ଦୁର୍ବୃତ୍ତ ଯେଉଁମାନେ ଆକ୍ରମଣ କରିଥିଲେ ଏବଂ ତାଙ୍କ ସହିତ କିଛି ସହଯୋଗୀ ଯେଉଁମାନେ ମଧ୍ୟ ରହିଥିଲେ, ସମସ୍ତଙ୍କ ପାଖରେ ପୋଲିସ ପହଞ୍ଚିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛି ଏବଂ ସେମାନଙ୍କୁ ଧରିବା ପରେ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ନିଜେ ଯିଏ ରହିଛନ୍ତି ଉପଜିଲ୍ଲାପାଳ ରହିଛନ୍ତି ଜ୍ୟୋତିଶଙ୍କର ସାହୁ ମଧ୍ୟ ନିଜ ପ୍ରତିକ୍ରିୟାରେ କହିଛନ୍ତି। ତେଣୁ ଆଶା କରାଯାଉଛି ଦୁର୍ବୃତ୍ତମାନଙ୍କୁ କୋଉଠି ନା କୋଉଠି ପୋଲିସ ଧରିବାରେ ନିଶ୍ଚିତ ଭାବରେ ସକ୍ଷମ ହେବ, କାରଣ ଆଇନର ହାତ ବହୁତ ବଡ ରହିଛି। ଯେତେବେଳେ ସେ ଜଣେ ସରକାରୀ କର୍ମଚାରୀଙ୍କ ଉପରକୁ ମାଡ଼ ମାରୁଛନ୍ତି ଏବଂ ତାକୁ ଲହୁଲୁହାଣ କରୁଛନ୍ତି, ନିଶ୍ଚିତ ଭାବରେ ୟାକୁ ଗମ୍ଭୀର ଭାବରେ ପୋଲିସ ନେଇଛି।
10 ଜଣ ଦୁର୍ବୃତ୍ତ ଥିବା କଥା ଆଶିଷ ଯାହା ସୂଚନା ମିଳୁଛି, ସେମାନଙ୍କ ମଧ୍ୟରୁ କିଛି ଜଣଙ୍କୁ ହେଫାଜତକୁ ନିଆଗଲାଣି କି ବର୍ତ୍ତମାନ ସୁଦ୍ଧା?
ନାଇଁ, ଦେଖନ୍ତୁ, ଯେତେବେଳେ ଖବର ପାଇବା ପରେ ଯେତେବେଳେ ତହସିଲଦାର ନିକଟସ୍ଥ ଥାନାକୁ ଜଣାଇଥିଲେ, ସେତେବେଳେ ପରଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ସେଠାରୁ ସମସ୍ତେ ଖସି ପଳେଇବାରେ ସକ୍ଷମ ହେଇଛନ୍ତି। କିନ୍ତୁ ସେମାନଙ୍କ ପାଖରେ ପୋଲିସ ପହଞ୍ଚିବା ପାଇଁ ପୂର୍ଣ୍ଣ ମାତ୍ରାରେ ଚେଷ୍ଟା କରୁଛି ଏବଂ ପୁରା ଟିମ୍ ବର୍ତ୍ତମାନ ପୋଲିସ ଟିମ୍ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଧରାଯିବ ବୋଲି ମଧ୍ୟ ନିଜେ ଉପଜିଲ୍ଲାପାଳ ମଧ୍ୟ କହିଛନ୍ତି। ତେଣୁ ଆଶା କରାଯାଉଛି ଖୁବ୍ ଶୀଘ୍ର ସେମାନଙ୍କ ପାଖରେ ପୋଲିସ ପହଞ୍ଚିବ ଏବଂ ସେମାନଙ୍କୁ ଧରିବା ସହିତ ଦୃଢ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଗ୍ରହଣ କରାଯିବ। ଗାୟତ୍ରୀ,
ବିଲକୁଲ, ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଏ ଘଟଣାକୁ ମଧ୍ୟ ଗୁରୁତର ସହିତ ନିଆଯାଇଛି, ଖୁବ୍ ଶୀଘ୍ର ତଦନ୍ତ କରାଯିବ ଏବଂ ଦୁର୍ବୃତ୍ତମାନଙ୍କର ପତା ମଧ୍ୟ ଖୁବ୍ ଶୀଘ୍ର ପୋଲିସ ପାଇବ ଏବଂ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। କିନ୍ତୁ ଯେଉଁ ଭଳି ଭାବରେ ଘଟଣା ଘଟିଲା, ତହସିଲଦାରଙ୍କୁ ଆକ୍ରମଣ କରାଗଲା, ଏତେ ଜଣ ଦୁର୍ବୃତ୍ତ ଏକା ସାଙ୍ଗରେ ଆକ୍ରମଣ କଲେ, ୟାରି ପଛରେ ଆଉ କିଛି କାରଣ ଥାଇପାରେ କି ଆଶିଷ?
ଦେଖନ୍ତୁ, ଆମେ ଯଦି ଦେଖିବା ତେବେ ଢେଙ୍କାନାଳ ଜିଲ୍ଲାରେ ଇଏ ନୂଆ ଘଟଣା ନୁହଁ, ବାରମ୍ବାର ଏଭଳି ଭାବରେ ଘଟଣା ଘଟୁଛି। କେତେବେଳେ ଯୋଉ ବେଆଇନ ବାଲି ଚାଲାଣ କଥା କୁହନ୍ତୁ ବା ବିଭିନ୍ନ ପଥର ଖାଦାନ ଯେତେବେଳେ ତହସିଲଦାର ହୁଅନ୍ତୁ ବା ଯେତେବେଳେ ଅନ୍ୟ ଯେଉଁମାନେ ବରିଷ୍ଠ ପ୍ରଶାସନିକ ଅଧିକାରୀ ରହିଛନ୍ତି ବା ନିଜେ ଡିଏଫଓ ମଧ୍ୟ ଆମେ ଦେଖିଛୁ ପୂର୍ବରୁ ଯେତେବେଳେ ରେଡ୍ ପାଇଁ ପହଞ୍ଚୁଛନ୍ତି ସେତେବେଳେ ଦୁର୍ବୃତ୍ତମାନେ ସେମାନଙ୍କ ଉପରକୁ ବାରମ୍ବାର ଆକ୍ରମଣ କରୁଛନ୍ତି। କିନ୍ତୁ କୋଉଠି ନା କୋଉଠି କମି ରହୁଛି ଯେ ଯେତେବେଳେ ଦେଖିବେ ପ୍ରଶାସନିକ ଅଧିକାରୀ ମାନେ ଯାଉଛନ୍ତି ସେମାନେ ପୋଲିସର ସାହାଯ୍ୟ ନେଉନାହାନ୍ତି, ଫଳରେ ଦୁର୍ବୃତ୍ତମାନେ ମଧ୍ୟ ସାହସ କରୁଛନ୍ତି ଯେ ସେମାନଙ୍କ ଉପରକୁ ଆକ୍ରମଣ କରିବା ପାଇଁ। ତ ଇଏ ଗୋଟେ ସଂଗଠିତ ଭାବରେ ଗୋଟେ କାମ କରିବାର ମଧ୍ୟ ଆବଶ୍ୟକତା ରହିଛି ଏବଂ ଯେଉଁମାନେ ଦୁର୍ବୃତ୍ତ ରହୁଛନ୍ତି ବା ବେଆଇନ ଭାବରେ ଏସବୁ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି ସେମାନଙ୍କୁ କିଭଳି ଭାବରେ ଧରାଯିବ ଏବଂ ଯେଉଁ ବେଆଇନ ଭାବରେ ସେମାନେ ବିଭିନ୍ନ ମାଟି କୁହନ୍ତୁ, ବାଲି କୁହନ୍ତୁ ବା ପଥର ଖାଦାନ ଚଲାଉଛନ୍ତି ସେମାନଙ୍କୁ ଧରି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଯଥେଷ୍ଟ ଆବଶ୍ୟକତା ରହିଛି। କାରଣ ବାରମ୍ବାର ଏଭଳି ଘଟଣା ଘଟୁଛି, କିନ୍ତୁ ତା ବାଦ ବି ନା ପ୍ରଶାସନିକ ଅଧିକାରୀ ଚେତୁଛନ୍ତି, ନା ପୋଲିସ ଆକ୍ଟିଭ ହଉଛି, ନା ଦୁର୍ବୃତ୍ତମାନେ ମଧ୍ୟ କୋଉଠି ନା କୋଉଠି କଡା ତାଙ୍କୁ ମଧ୍ୟ ଚେତାବନୀ ଦିଆଯାଇ ପାରୁଛି। ଗାୟତ୍ରୀ,
ବିଲକୁଲ ଆଶିଷ, ଯେଉଁଠି ବେଆଇନ ମାଟି ଖୋଳା କଥା ସାମ୍ନାକୁ ଆସୁଛି, ତେଣୁ ବିନା ସୁରକ୍ଷାରେ ତହସିଲଦାର ସେଠାକୁ ଯାଇଥିଲେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଖବର ପାଇଥିଲେ ଯିଏ ତହସିଲଦାର ରହିଛନ୍ତି ସିରିୟାଲ ଶୁଭ୍ର ପଟେଲ, ଖବର ପାଇବା କ୍ଷଣି ସେ ନିଜ ଗାଡି ଧରି ଆରଆଇଙ୍କୁ ବସେଇ ସେଠାରେ ପହଞ୍ଚିଥିଲେ। କିନ୍ତୁ ପୋଲିସକୁ ଏ ବାବଦରେ କୌଣସି ମତେ ଖବର ମଧ୍ୟ ଦିଆଯାଇନଥିଲା କି ଯେତେବେଳେ ଘଟଣା ଘଟି ସାରିଲା, ତାଙ୍କ ଉପରକୁ ଆକ୍ରମଣ ହେଲା ଏବଂ ସେ ଲହୁଲୁହାଣ ହେଲେ, ପରବର୍ତ୍ତୀ ସମୟରେ ପୋଲିସକୁ ଖବର ଦିଆଗଲା ଘଟଣାକୁ ସମ୍ପର୍କରେ। ତ ନିହାତି ଭାବରେ କମି ମଧ୍ୟ ରହୁଛି, ପ୍ରଶାସନିକ ଅଧିକାରୀ ମାନେ ରେଡ୍ କରୁଛନ୍ତି ଠିକ କଥା, କାରଣ ଯେଉଁମାନେ ଦୁର୍ବୃତ୍ତ ରହୁଛନ୍ତି ବେଆଇନ ଭାବରେ ସରକାରଙ୍କର ଯୋଉ ରହିଛି କୋଟି କୋଟି ଟଙ୍କା ରାଜସ୍ୱ ହାନି ହଉଛି, ସେ ଗୋଟେ ଭଲ ପଦକ୍ଷେପ ଆମେ କହିପାରିବା। କିନ୍ତୁ ଅନ୍ୟପଟେ ଯଦି ସଂଗଠିତ ଭାବରେ କାମ କରାଯାଆନ୍ତା, ପୋଲିସକୁ ସାଥିରେ ନିଆଯାଆନ୍ତା, ତେବେ ନିଶ୍ଚିତ ଭାବରେ ଦୁର୍ବୃତ୍ତ ମାନଙ୍କୁ ମଧ୍ୟ ଧରି ହୁଅନ୍ତା ଏବଂ ସରକାରଙ୍କର ଯେଉଁ କୋଟି କୋଟି ଟଙ୍କା ହାନି ହଉଛି ମଧ୍ୟ ରାଜସ୍ୱ ବାବଦରେ ତାକୁ ମଧ୍ୟ ରୋକାଯାଇ ପାରନ୍ତା।
ବିଲକୁଲ ଆଶିଷ, ଯୋଉ କଥା ଆପଣ କହୁଥିଲେ ଇଏ ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ସରକାରୀ କର୍ମଚାରୀଙ୍କ ଉପରେ ବା ସରକାରୀ ବାବୁଙ୍କ ଉପରେ ଆକ୍ରମଣ କରିବାରେ ମଧ୍ୟ ଖବର ଆସିଛି। ଢେଙ୍କାନାଳରେ ଏଭଳି ଘଟଣା ପୂର୍ବରୁ ମଧ୍ୟ ଘଟିଛି, ବାରମ୍ବାର ଘଟିଛି। ଏହାପରେ ବି ପରଜଙ୍ଗ ତହସିଲଦାର ଜାଣିପାରିଲେନି କି ସୁରକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରାଯିବାର ଆବଶ୍ୟକତା ଥିଲା? ବିନା ସୁରକ୍ଷା ବ୍ୟବସ୍ଥାରେ ଯିବା କୋଉଠି ନା କୋଉଠି ଠିକ ହୋଇନି ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ଦେଖନ୍ତୁ, ନିକଟରେ ଆମେ ଯଦି ଦେଖିବା ତେବେ ଢେଙ୍କାନାଳ ଯୋଉ ରହିଛି ସଦର ଅଞ୍ଚଳରେ ମଧ୍ୟ ଯିଏ ଡିଏଫଓ ରହିଥିଲେ, ତତ୍କାଳୀନ ଡିଏଫଓ ଯିଏ ରହିଥିଲେ ପ୍ରକାଶ ଚାନ୍ଦ ଗୋଗିନେନୀ, ସେ ମଧ୍ୟ ଏକ ଖବର ପାଇ ପଥର ଖାଦାନକୁ ଯେତେବେଳେ ଯାଇଥିଲେ ରେଡ୍ ସମୟରେ ତାଙ୍କୁ ମଧ୍ୟ ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଏବଂ ତା ପୂର୍ବରୁ ଯଦି ଦେଖିବେ ତେବେ ଇନ୍ଦିପୁର ନିକଟସ୍ଥ ଯୋଉ ଏକ ପଥର ଖାଦାନରେ ସେଠି ଯିଏ ରହିଥିଲେ ତତ୍କାଳୀନ ଉପଜିଲ୍ଲାପାଳ ରହିଥିଲେ, ସେ ମଧ୍ୟ ରେଡ୍ ସମୟରେ ରାତି ଅଧିଆ ଯେତେବେଳେ ଯାଇଥିଲେ ପୋଲିସର ବିନା ସହାୟତାରେ ଯାଇଥିଲେ, ଫଳରେ ତାଙ୍କ ଗାଡି ମଧ୍ୟ ଭାଙ୍ଗିଥିଲା ଏବଂ ତାଙ୍କୁ ମଧ୍ୟ ମାଡ଼ ମାରି ଲହୁଲୁହାଣ କରିଥିଲେ ଦୁର୍ବୃତ୍ତମାନେ। ତା ପୂର୍ବରୁ ଅନେକ ଏଭଳି ନଜିର ରହିଛି। ଷଡଙ୍ଗୀ କଥା କୁହନ୍ତୁ, ଗନ୍ଦିଆ ଅଞ୍ଚଳ କଥା କୁହନ୍ତୁ ବା ହିନ୍ଦୋଳ କଥା କୁହନ୍ତୁ, ବିଭିନ୍ନ ଜାଗାରେ ବାରମ୍ବାର ଏଭଳି ଘଟଣା ଘଟୁଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯିଏ ରହିଛନ୍ତି ବରିଷ୍ଠ ପ୍ରଶାସନିକ ଅଧିକାରୀ, ଜିଲ୍ଲାପାଳଙ୍କ କଥା କୁହନ୍ତୁ ବା ଉପଜିଲ୍ଲାପାଳଙ୍କ କଥା କୁହନ୍ତୁ, ଏ ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟର କୋଉଠି ନା କୋଉଠି ପୋଲିସ ଭିତରେ ଏବଂ ପ୍ରଶାସନିକ ଅଧିକାରୀଙ୍କ ଭିତରେ ସମନ୍ୱୟର ଅଭାବ ରହୁଛି। କାରଣ ପୋଲିସକୁ ନିଆଯାଉ ନାହିଁ ଯେତେବେଳେ ରେଡ୍ ପାଇଁ ଯାଉଛନ୍ତି ପ୍ରଶାସନିକ ଅଧିକାରୀ ମାନେ, ଫଳରେ ସେମାନେ ମଧ୍ୟ ସୁଯୋଗ ପାଉଛନ୍ତି ଯେଉଁମାନେ ରହିଛନ୍ତି ବେଆଇନ ଭାବରେ ଏସବୁ କାମରେ ଲିପ୍ତ ରହୁଛନ୍ତି ଦୁର୍ବୃତ୍ତମାନେ ବାରମ୍ବାର ଆକ୍ରମଣ କରୁଛନ୍ତି, ଏଥିରେ ଲହୁଲୁହାଣ ହେଉଛନ୍ତି ସରକାରୀ କର୍ମଚାରୀ ଏବଂ ରାଜସ୍ୱ ମଧ୍ୟ ହାନି ହେଉଛି ଲଗାତାର ଭାବରେ ଆମେ ଯଦି କହିବା। କିନ୍ତୁ ଏସବୁ କୋଉଠି ନା କୋଉଠି ରୋକିବା ପାଇଁ ହେଲେ ଗୋଟେ।
ବିଲକୁଲ, ୟାରି ଭିତରେ ଘଟଣାର ତଦନ୍ତ କେଉଁଆଡ଼େ ଯାଉଛି ତା ଉପରେ ନଜର ରହିବ। ଯେହେତୁ ତହସିଲଦାରଙ୍କୁ ମଧ୍ୟ କାମାକ୍ଷାନଗର ସବ୍ କଲେକ୍ଟର ଭେଟିଛନ୍ତି ଏବଂ ପୋଲିସ ମଧ୍ୟ ଘଟଣାକୁ ଗୁରୁତର ସହିତ ନେଇଛି, ତଦନ୍ତ କରାଯାଉଛି ଏବଂ ଖୁବ୍ ଶୀଘ୍ର ଦୁର୍ବୃତ୍ତଙ୍କ ପତ୍ତା ମିଳିବ ବୋଲି ଆଶା କରାଯାଉଛି। ଆଶିଷ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।